अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରାକରେ କା ଟରସିକା ଟି ଦରେକା ଦେ ବରସିକା ବି କାଟିଦେବି।
କ'ଣ ପଢୁଛୁ? ବର୍ଣ୍ଣବୋଧ ତ, ବର୍ଣ୍ଣବୋଧ ଭଲସେ ପଢ।
ବାହାର କର, ଯାହା ପାଖରେ ଯାହା ମାଲ ଅଛି ବାହାର କର, ମୁଁ କହିଲି ନା।
ଆଚ୍ଛା, ଆମ ଚାକାଟା କ'ଣ ନେଇକି ଯିବ? ହଟ୍, ସବୁବେଳେ ଖାଲି ସେଇ କଥା, ଟଙ୍କା ଟଙ୍କା, ସୁନା ରୂପା ମାଲ, ବୁଝିଲୁ? ଏଇ ମଧୁ ଯେମିତି କହିଛନ୍ତି ସମସ୍ତେ ସେମିତି କରିବ, ହେଲା? ଯାହା ଲେଖା ହେଇଛି ସେୟା, ଟିକେ ବି ଗଡ଼ବଡ଼ ନ ହୁଏ।
ଦାଦା, ଆମେ କ'ଣ କିଛି ମନରୁ ଯୋଡ଼ି ପାରିବାନି?
ଏ ଗୋଟିଏ ଶବ୍ଦ ବି ନୁହଁ, ବୁଝିଲୁ?
ଦାଦା, କଥା କ'ଣ କି, ଆମ ସାଇ ଡ୍ରାମାରେ ମୁଁ ଡକାୟତ ହେଇଥିଲି, ସେଇ ଡାଇଲଗ ଗୁଡ଼ା କିଛି ମନେ ଅଛି ତ।
ଚୁପ୍! ତତେ ମୁଁ ମନା କଲି ନା? ହଁ, ଓଭର ଆକ୍ଟିଂ ସବୁବେଳେ।
ଓହୋ, ତମେ ଟିକେ ଚୁପ୍ ହବ। ଦେଖ, ଏସବୁ ଡ୍ରାମା ଆମେ ଠିକ୍ ରାତି 12ଟାରେ ଆରମ୍ଭ କରିବା। ଡକାୟତ ବେଶରେ ଯିବା ଆଉ ଆମ ନିଜ କାମ ହାସଲ କରିକି ଆସିବା। ଆଉ 12ଟା ବାଜିବାକୁ ଏବେ ଆହୁରି 20 ମିନିଟ୍ ଟାଇମ୍ ଅଛି, ତ ସେତେବେଳ ପର୍ଯ୍ୟନ୍ତ ତମେ ଏମିତି ପାଟି ନ କରିକି ଚୁପଚାପ ସ୍କ୍ରିପ୍ଟ ପଢ଼।
ପଢ଼ ପଢ଼ ପଢ଼।
ମଧୁ, ବସ ଏଠି, ବସ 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 ଏଠି ଆରାମସେ। ମଧୁ, ମୁଁ ବୁଝିପାରୁଛି ତମେ ଟିକେ ନର୍ଭସ୍ ହେଇଯାଇଛ, କିନ୍ତୁ ଏ ମାନସର ସ୍ତ୍ରୀ ମଧୁ ଭରଦ୍ୱାଜ ତ କେବେ ବି ସେମିତି ନଥିଲେ। ମୁଁ ତ ମଧୁଙ୍କୁ ସବୁବେଳେ କନଫିଡେଣ୍ଟ ଥିବାର ଦେଖିଛି। ସେ ତ ସବୁ କାମ ନ ଡରିକି କରନ୍ତି। ତାହେଲେ ଆଜି କ'ଣ ହେଇଛି କୁହ ମଧୁ, କ'ଣ ହେଇଛି? ତୁମେ କ'ଣ ପାଇଁ ଏତେ ଟେନସନ୍ ଅଛ?
ମାନସ, ଏ ମଧୁ ତା ଜୀବନରେ ବହୁତ ବଡ଼ ବଡ଼ ଘଟଣାକୁ ସାମ୍ନା କରିଛି ଆଉ ସେଇ ସବୁକୁ ସମାଧାନ କରିବାରେ ସକ୍ସେସ୍ ବି ହେଇଛି। ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଛି, ଦଙ୍ଗା ସମୟରେ ଭିଡ଼ିଓ ସୁଟ୍ କରିଛି, ନିଆଁରେ ପଶି କାହାର ଜୀବନ ବି ବଞ୍ଚେଇଛି, ଆହୁରି ବହୁତ ବଡ଼ ବଡ଼ ରିସ୍କ ଉଠେଇଛି। କିନ୍ତୁ ଏଇ ଘଟଣା ସେଇ ସବୁ ସାଙ୍ଗରେ ସମାନ ନୁହଁ, କାହିଁକି ନା ଇଏ ମୋ ଘରର କଥା, ମୋ ପରିବାରର କଥା, ଯେଉଁ ପରିବାର ସହିତ ମୋ ଫିଲିଙ୍ଗସ୍, ମୋ ଇମୋସନ୍, ମୋ ଭଲ ପାଇବା ସବୁ କିଛି ଯୋଡ଼ି ହେଇ ରହିଛି, ଯାହାକୁ ଯୋଡ଼ିବାର ସବୁଠୁ ବଡ଼ ଦାୟିତ୍ୱ ଏବେ ମୋର। ଇଏ ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ଟାସ୍କ, ଆଉ ଏଇ ଟାସ୍କକୁ ମୁଁ କେବେ ବି ହାରିପାରିବିନି। ଇଏ ଖାଲି ଗୋଟେ ଚ୍ୟାଲେଞ୍ଜର କଥା ନୁହଁ, ସାରା ଜୀବନ ଯେମିତି ମୋ ପରିବାର ଭାଙ୍ଗିବନି, ଆମେ ସମସ୍ତେ ଏକାଠି ରହିବୁ, ସେମିତି ଗୋଟେ।
ତାହେଲେ ମୁଁ ଯାହା କହୁଛି ତମେ ମୋ କଥା ଅନୁସାରେ କାମ କର।
ଠିକ୍ ଅଛି, ମୋତେ କ'ଣ କରିବାକୁ ହବ କୁହ, ମୁଁ ଆମ ପରିବାର ପାଇଁ ସବୁ କିଛି କରିବି।
ଏବେ ମୁଁ ଯାହା କଲି ତମେ ସେୟା କର।
ମାନେ?
ମଧୁ, ମୁଁ ଯେମିତି ଦୀର୍ଘ ନିଶ୍ୱାସ ନେଲି ଆଉ ଛାଡ଼ିଲି, ତମେ ବି ସେମିତି କର। ମଧୁ, ତମେ ଜମା ଟେନସନ୍ ନିଅନି। ତମେ ଯେମିତି ପ୍ଲାନ୍ କରୁଛ ସବୁ ଠିକ୍ ସେମିତି ହିଁ ହେବ। ଆମର ନକଲି ଗୁଣ୍ଡାମାନେ ଠିକ୍ ରାତି 12ଟା ବେଳେ ଘର ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଜୋର ଜୋର ଚିତ୍କାର କରିବେ। ସେ ଚିତ୍କାର ଶୁଣି ଆମ ଘର ଲୋକଙ୍କର ନିଦ ଭାଙ୍ଗିଯିବ। ତାପରେ ସମସ୍ତେ ବାହାରକୁ ଆସିଯିବେ। ଠିକ୍ ସେଇ ଟାଇମ୍ରେ ତମେ ସେ ପେପର ନେଇ ବଡ଼ ବାବାଙ୍କ ପାଖକୁ ଯିବ। ବଡ଼ ବାପା ଡରିଯାଇ ସେ ପେପରରେ ସିଗ୍ନେଚର କରିଦେବେ, ଯେଉଁ ପେପରରେ ଲେଖା ହେଇଥିବ ଏ ଘରେ ଆଉ ରିଡେଭଲପମେଣ୍ଟ ହେଇପାରିବ ନାହିଁ। ବାସ୍, ଆମେ କିଛି ଗୋଟେ ନାଟକ କରି ଆମ କାମକୁ ହାସଲ କରିଦେବା। ତମେ ଦେଖିବ ମଧୁ, କେହି କିଛି ବି ଜାଣିପାରିବେ। ମଧୁ, ତମେ ଏବେ ଗୋଟେ ଦୀର୍ଘ ନିଶ୍ୱାସ ନିଅ, ଦେଖିବ ତମେ ପୁରା ରିଲାକ୍ସ ଫିଲ୍ କରିବ।
ଏ ଶୁଣ, ଏଇଟା ହେଉଛି ଭରଦ୍ୱାଜ ନିବାସ, ବହୁତ ପୁରୁଣା ଘର, ଇଂରେଜ ଅମଳର ଘର। ମୁଁ ଶୁଣିଛି ଏ ଘର ଭିତରେ ବହୁତ ଆଣ୍ଟିକ୍ ଜିନିଷ ସବୁ ଅଛି, ଆଉ ଯାହାର ଦାମ ମାର୍କେଟରେ ବହୁତ ବେଶୀ। ଶୁଣିଛି ଏମାନେ ଘରକୁ ଭାଙ୍ଗି ଫ୍ଲାଟ୍ ତିଆରି କରିବେ, ଆଉ ଘର ଭାଙ୍ଗିବା ଆଗରୁ ଆମେ ସେ ଦାମିକିଆ ଜିନିଷ ସବୁ ଲୁଟ୍ କରିନେବା।
ହଁ ଭାଇ, ଏକଦମ ଠିକ କଥା।
ଏ ଘରେ ଯେତିକି ପୁରୁଣା ଆଣ୍ଟିକ୍ ଜିନିଷ ଅଛି ସେଇଟା ଆମକୁ କୋଉଠି ବି ମିଳିବନି।
ତାହେଲେ ଆଉ ଡେରି କାହିଁକି ଭାଇ, ଚାଲ ସେସବୁ ଜିନିଷ ଲୁଟି ନେବା।
ଆଉ ଶୁଣ, ଆମ ରାସ୍ତାରେ ଯଦି କିଏ ଆସିବ ତାହେଲେ ତାକୁ ସିଧା ଉପରକୁ ଉଠେଇଦେବ। ଚାଲ।
ମାନସ, ମୁଁ ଯାଉଛି ମେନ୍ ଡୋରଟା ଖୋଲିଦେବି।
କ'ଣ ପାଇଁ?
ଆରେ ସେମାନଙ୍କୁ ଭିତରକୁ ଆସିବାକୁ ସହଜ ହେବ। ଦେଖ, ଆମେ ଆମ ତରଫରୁ ସବୁ କିଛି ରେଡ଼ି ରଖିଥିବା, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ମଧୁ, ତମେ ଏକଦମ ଠିକ କଥା କହିଲ। ଯାଅ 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 ଯାଅ, ଯାଇକି ବନ୍ଦ କରିଦିଅ। Madhu, you are so great. ତମେ ଆମ ପରିବାରକୁ ଗୋଟେ ସୂତାରେ ବାନ୍ଧିବା ପାଇଁ ବହୁତ କିଛି କରୁଛ, ବହୁତ ପରିଶ୍ରମ କରୁଛ। ତମେ ବଡ଼ ବାବାଙ୍କୁ ବୁଝେଇବା ପାଇଁ ତମେ ନାଟକ ବି କରୁଛ। ଏନିୱେସ୍, ଯାହା ବି ହେବ ସମସ୍ତଙ୍କର ଭଲ ହିଁ ହେବ। I Hope ମଧୁଙ୍କର ଏ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଉ।
ମାନସ, ଆମ ପ୍ଲାନ୍ ଅନୁସାରେ ସବୁ କିଛି ରେଡ଼ି, ବାସ୍ ଏବେ ଖାଲି ସେମାନଙ୍କୁ ଅପେକ୍ଷା।
କଂଗ୍ରାଚୁଲେସନ୍ ମଧୁ, ତମ ଡକାୟତ ମାନେ ସବୁ ଆସିଗଲେଣି। ଏବେ ଖାଲି ଆମ ଘରେ ଲୁଟ୍ ପାଟ ଆରମ୍ଭ ହେବ। ଲୁଟ୍ ପାଟ, ଲୁଟ୍ ପାଟ।
ହେଲେ ସେମାନେ ଏତେ ଶୀଘ୍ର କେମିତି ଆସିଗଲେ?
ମୁଁ ଜାଣିଛି ଏସବୁ ମୋ ବାବାଙ୍କ କାମ। ତାଙ୍କ ଆଇଡ଼ିଓଲୋଜି ହେଲା ସବୁ କାମ ଟିକେ ସମୟ ପୂର୍ବ ହେବା ଦରକାର। ସବୁ କଥାରେ ଖାଲି ତରବର, କେଉଁଠି ଟିକେ ସ୍ଥିର ହେଇକି ବସିପାରିବେନି। ଏନିୱେସ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତ ରେଡ଼ି। ସେଇ କାମ ତ ହେବ, ଟିକେ ଆଗୁତୁରା ହେଇଗଲେ ଅସୁବିଧା କ'ଣ?
ଆରେ ହେଇ, ଏତେ ରାତିରେ ବି ୟାଙ୍କ ଘର କବାଟ ଖୋଲା ଅଛି, ତାମାନେ ଘରେ କେହି ଶୋଇନାହାନ୍ତି।
ଭାଇ, ସିଏ ଶୁଅନ୍ତୁ କି ନ ଶୁଅନ୍ତୁ, ଆମ ଠାରୁ କ'ଣ ବଳେଇ ଯିବେ? ଆମ ସାମ୍ନାକୁ ଯିଏ ଆସିବ ପୁରା ଉଡେଇ ଦବା।
ଠିକ କହିଲୁ। ଏଇ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।